ଦିନକୁ ଦିନ ବଢ଼ି ଚାଲିଛି ରମାକାନ୍ତ ସେବା ଫାଉଣ୍ଡେସନର ସେବା କାର୍ଯ୍ୟକ୍ରମ। ସଂଗଠନ ହେବାର ଗୋଟେ ବର୍ଷ ପୂରଣ ହୋଇନାହିଁ, କିନ୍ତୁ ସଂଗଠନ ସେବା କାର୍ଯ୍ୟକୁ ଲକ୍ଷ୍ୟ କରି ଯୋଗ ଦେଉଛନ୍ତି ବହୁ ସଦସ୍ୟ। ଏହି ଅବସରରେ ରବିବାରରେ ନାୟକନାଡିହି ପଞ୍ଚାୟତ ଅଧୀନ ମଲ୍ଲିକାଦେଇପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 50ରୁ ଅଧିକ ମହିଳା ସଦସ୍ୟ। ପ୍ରଥମେ ଠାକୁରାଣୀ ମନ୍ଦିରରେ ପୂଜା ପାଠରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ସଦସ୍ୟମାନେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ଓ ବସ୍ତ୍ର ଦାନ କରିଥିଲେ। ଏହି ଅବସରରେ ଯୋଗଦାନ କରିଥିଲେ ସେବା ଫାଉଣ୍ଡେସନର ଚେୟାରମ୍ୟାନ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ। ସେବା କାର୍ଯ୍ୟ କରି ସମସ୍ତେ ଖୁସି ଓ ଆନନ୍ଦିତ ବୋଲି କହିଛନ୍ତି ସଦସ୍ୟମାନେ।
ସେତେବେଳେ ମୋତେ ଲାଗୁଥିଲା ଯେ ମୋତେ ବୋଧେ ଏଗୁଡ଼ା ସବୁ ଚଲେଇବାକୁ ପଡ଼ିବ, କିନ୍ତୁ ଆଜିକା ଡେଟ୍ରେ ଆମର ଯେତେ ସଦସ୍ୟମାନେ, ଏମାନେ ନିଜେ ନିଜେ ପ୍ରୋଗ୍ରାମ୍ ତିଆରି କରିକି ମୋତେ ଡାକିଲେଣି। ତ ଇଏ ବି ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମର ଯେଉଁ ସକ୍ରିୟ ସଦସ୍ୟମାନେ ୟାର ଆରେଞ୍ଜମେଣ୍ଟ କରିଛନ୍ତି, ରମାକାନ୍ତ ସେବା ଫାଉଣ୍ଡେସନ୍ ତରଫରୁ କରିଛନ୍ତି। ମୋତେ ଏଠିକି ନିମନ୍ତ୍ରଣ କରିଛନ୍ତି ଯେ ଆଜି କିଛି ନୂଆ ମାଆମାନେ ଯୋଡ଼ିଲେ, ଆମର 18, 20, 21, 22 ନା କ'ଣ ଏମିତି କିଛି ଅସହାୟ ଲୋକଙ୍କୁ ସହାୟତା ଦେବା ପାଇଁ ଆମର ଫାଉଣ୍ଡେସନର ସଦସ୍ୟମାନେ ତାର ବ୍ୟବସ୍ଥା କରିଥିଲେ। ତ ସେ କାର୍ଯ୍ୟକ୍ରମକୁ ଆଜି ମୋତେ ଡାକିବାରୁ ମୁଁ ଆଜି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି, ମୁଁ ଆସିକି ଅନୁଭବ କଲି।
ଆଜି ଏଠି କାର୍ଯ୍ୟକ୍ରମ ଥିଲା ଯେ ରମାକାନ୍ତ ସେବା ଫାଉଣ୍ଡେସନର ଯିଏ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ ଆମର ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଅସହାୟ ଲୋକ ଯେଉଁମାନେ ଗରିବ ଲୋକ, ତାଙ୍କର ପୁଅ ପତି ନାହାନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଦେଲେ ସେ ଖାଇବା ପାଇଁ, ପିନ୍ଧିବା ପାଇଁ।
ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଅସହାୟମାନଙ୍କୁ ବଣ୍ଟନ ପତନ କରାହେଉଥିଲା। ଆଉ ଏତିକି ଖୁସି ଲାଗୁଛି, ଆମେ ଘରେ କାମ ସାରିକି ବି ସମସ୍ତଙ୍କ କଥା ବୁଝିକି ତାପରେ ବି ଗାଁ ଗାଁ ବୁଲି ସେବା କରିପାରୁଛୁ।
Bureau report, Odia news.
Press the subscribe button to stay updated.